ମହାପ୍ରଭୁ ଶ୍ରୀ ଜଗନ୍ନାଥ ରତ୍ନ ସିଂହାସନ ଛାଡ଼ି ବାଲେଶ୍ୱରର ମାଟି ତଳୁ ବାହାରିଲେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ କଥାଟି ଆଶ୍ଚର୍ଯ୍ୟଚକିତ ଲାଗୁଥିବ ନିଶ୍ଚିତ, କିନ୍ତୁ କଥାଟି ସତ। ଦେଖନ୍ତୁ, ସମତଳ ମାଟିକୁ ଖୋଳା ଚାଲିଛି। ସେହି ଗାତ ଭିତରୁ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ଆବିର୍ଭାବ ହେଉଛନ୍ତି।
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ। ଜଗନ୍ନାଥାୟ ते ନମଃ।
ସତରେ କ'ଣ କଳିଯୁଗ ଶେଷ ହୋଇଯିବ କି? ପୁରୀରୁ କ'ଣ ଜଗନ୍ନାଥ ପଳେଇଯିବେ କି? ଏହାର ପ୍ରଶ୍ନ ଉଙ୍କି ମାରୁଛି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅରୁହାବାଡ଼ ପଞ୍ଚାୟତ ଅଗସ୍ତି ସାହିରେ କମଳାକାନ୍ତ ଅଗସ୍ତିଙ୍କ ବାଡ଼ିରୁ ବାହାରିଲେ ଜଗନ୍ନାଥ। ଗତ 3 ଦିନ ତଳେ ମାଟି ତଳୁ ଜଗନ୍ନାଥଙ୍କର ଏହି କାଠ ମୂର୍ତ୍ତିକୁ ପରିବାର ଲୋକେ ଉଦ୍ଧାର କରିଛନ୍ତି। ଗତ 2 ବର୍ଷ ହେବ କମଳାକାନ୍ତଙ୍କର ପୁଅ ଦିଲ୍ଲୀପ ଅଗସ୍ତିଙ୍କୁ ବାରମ୍ବାର ସ୍ୱପ୍ନାଦେଶ ହେଉଥିଲା। ଏହାକୁ ନେଇ ପରିବାର ଲୋକେ ଚିନ୍ତା ପ୍ରକଟ କରିଥିଲେ। ଏହାକୁ ନେଇ ପରିବାର ଲୋକେ ସାଧକଙ୍କ ପାଖକୁ ଯାଇ ବୁଝାବୁଝି କରି ବିଫଳ ହୋଇଥିଲେ। ଗତ 4 ଦିନ ତଳେ ଦିଲ୍ଲୀପ ବାଡ଼ି ପଛପଟେ ଥିବା ଗୋଟିଏ ବେଲ ଗଛ ପାଖରେ ମାଟି ଖୋଳିବା ଆରମ୍ଭ କରିଥିଲେ ଏବଂ ସେ ମାଟି ଖୋଳିବା ସମୟରେ ପଥର ମୂର୍ତ୍ତି ତାଙ୍କ ଶାବଳରେ ବାଜିଥିଲା। ପରେ ସେ ହାତରେ ମାଟି କାଢ଼ିବା ବେଳେ ଜଗନ୍ନାଥଙ୍କୁ ପାଇଥିଲେ। ପରେ ସ୍ଥାନୀୟ ଲୋକେ ଏହି ଘଟଣା ଜାଣିବା ପରେ ସ୍ଥାନୀୟ ଅଞ୍ଚଳରେ ଜଗନ୍ନାଥ ଭକ୍ତଙ୍କ ସମାଗମ ହେଉଥିବା ବେଳେ ଭଜନ କୀର୍ତ୍ତନ ଚାଲୁ ରହିଛି। ଏବେ ସେହି ସ୍ଥାନରେ ମହାପ୍ରଭୁଙ୍କୁ ରଖାଯାଇ ପୂଜା ଅର୍ଚ୍ଚନା କରାଯାଉଛି। Bureau report, Abhay live.